ସ୍ୱାମୀଙ୍କ ନାଁରେ କି ମୋ ନାଁରେ କୌଣସି ହେଉଛି ଜମି ନାହିଁ, ଆଉ ମୋତେ କିନ୍ତୁ ରିଜେକ୍ଟ କରାହେଇଛି।
ଭୂମିହୀନ ମହିଳାଙ୍କୁ ମିଳିଲା ନାହିଁ ସୁଭଦ୍ରା ଟଙ୍କା। ଅଭିଯୋଗ କରିବା ପରେ ମଧ୍ୟ ଏଯାଏଁ ହେଉନାହିଁ ତଦନ୍ତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଶ୍ୟାମସୁନ୍ଦରପୁର ଅଞ୍ଚଳର ରମାମଣି ପାଣିଗ୍ରାହୀ ଅନେକ ଦୁଃଖ କଷ୍ଟ ସହି ସୁଭଦ୍ରା ଯୋଜନାରେ ଫର୍ମ ଆବେଦନ କରିଥିଲେ। ଅନ୍ୟ ସମସ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଟଙ୍କା ମିଳିସାରିଛି। ହେଲେ ରମାମଣିଙ୍କୁ ସୁଭଦ୍ରା ଟଙ୍କା ମିଳିପାରିନାହିଁ।
ରମାମଣି ପାଣିଗ୍ରାହୀ। ସୁଭଦ୍ରା ଯୋଜନାରେ ଯେତେବେଳେ ହେଉଛି ଆସିଲା, ଯୋଜନାଟି ଆସିଲା, ମୁଁ ପ୍ରଥମେ ଯାଇକି ଜନସେବା କେନ୍ଦ୍ରର ଆବେଦନ କରିଥିଲି। ବହୁତ ଭିଡ଼ ଭିତରେ ବି ମୁଁ ବହୁତ ମାନେ ସକାଳଠୁ ଯାଇ ସନ୍ଧ୍ୟା ପର୍ଯ୍ୟନ୍ତ ଠିଆ ହେଇକି ଯାହା ହଉ ଆବେଦନ କରିକି ଆସିଥିଲି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ହେଉଛି ସମସ୍ତଙ୍କୁ ମିଳିଲା। ଏଇଭଳି ସେକେଣ୍ଡ ହେଉଛି ପର୍ଯ୍ୟାୟରେ ବି ସମସ୍ତଙ୍କୁ ମିଳିଲା। ଆଉ ମୁଁ ଭାବିଲି ମୋର କିଛି ପ୍ରୋବ୍ଲେମ୍ ଥିବ, ପ୍ରାୟ ହେଉଛି ବ୍ୟାଙ୍କରେ କିଛି KYC, DBT କିଛି ପ୍ରୋବ୍ଲେମ୍ ଥିବ। ମୁଁ ସେଥିପାଇଁ ଯାଇକି ବ୍ୟାଙ୍କ ଗଲି ଏବଂ ହେଉଛି DBT ସବୁ କ୍ଲିଅର୍ କରିକି ଆସିଲି। ପୁଣି ହେଉଛି ଯାଇଥିଲି ବ୍ଲକ ବି ଯାଇଥିଲି, ବ୍ଲକରେ ହେଉଛି ବୁଝାବୁଝି କରିକି ହେଉଛି ଆସିଲି। ତାପରେ ହେଉଛି ସେକେଣ୍ଡ କିସ୍ତିକୁ ଅପେକ୍ଷା କରିଥିଲି। ପୁଣି ଦେଖିଲି ଯେ ହେଉଛି ସେକେଣ୍ଡ କିସ୍ତିରେ ଯେ ମୋ ନାଁଟାକୁ ରିଜେକ୍ଟ କରାହେଇଛି। ଯେ ରିଜେକ୍ଟ କରିବାର ହେଉଛି କାରଣ ହେଉଛି ମୋର ହେଉଛି 5 ଏକର ଲ୍ୟାଣ୍ଡ ପାଇଁ ମୋତେ ରିଜେକ୍ଟ କରାହେଇଛି। କିନ୍ତୁ ମୁଁ ଭୂମିହୀନ, ମୋ ସ୍ୱାମୀଙ୍କ ନାଁରେ କି ମୋ ନାଁରେ କୌଣସି ହେଉଛି ଜମି ନାହିଁ, ଆଉ ମୋତେ କିନ୍ତୁ ରିଜେକ୍ଟ କରାହେଇଛି।
ଯଦି ଆପଣଙ୍କ ନାଁରେ ଜମି ନାହିଁ, ତାହେଲେ କେଉଁ କାରଣରୁ ସେମାନେ ରିଜେକ୍ଟ କଲେ ଆଉ ଏତେ ଜମି ଦେଖିବାର କାରଣ କ'ଣ?
ମୁଁ ତ ସେ କଥା କହିପାରିବିନି, କିନ୍ତୁ କ'ଣ ପାଇଁ ରିଜେକ୍ଟ କରାହେଇଛି ମୁଁ ତ ଜାଣିନାହିଁ। କିନ୍ତୁ ମୋ ନାଁରେ କି ମୋ ସ୍ୱାମୀଙ୍କ ନାଁରେ କୌଣସି ଜମି ନାହିଁ।
ଅନଲାଇନରେ ଯାଇ ସୁଭଦ୍ରା ପୋର୍ଟାଲରେ ଆପଣ ଅଭିଯୋଗ କରିଥିଲେ?
ଆଜ୍ଞା, କରିଥିଲି। ଆଉ କିନ୍ତୁ ସେମାନେ କହିଲେ ଯେ କୌଣସି ଆଉ ପୁଣି ବି ଆପ୍ଲାଏ କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ସେମାନେ କହିଲେ ଯେ ଆଉ ରିଜେକ୍ଟ ହେଇଛି ତୁମର, ଯେ ଆପ୍ଲାଏ କଲେ ଆଉ କିଛି ଲାଭ ନାହିଁ।
ଇନକ୍ୱାରି କରିବା ପାଇଁ ବ୍ଲକ ଲେବୁଲରେ ଆସନ୍ତି, ଆସିଥିଲେ?
ନା, ଜମା ଆସିନାହାନ୍ତି ସେ କେହି। ମୋତେ କହିଥିଲେ ଆସିବେ, ସର୍ଭେ ପାଇଁ ଆସିବେ, ବ୍ଲକରୁ ତୁମର 5 ଏକର ଲ୍ୟାଣ୍ଡ ଦେଖାଉଛି, ସର୍ଭେ ପାଇଁ ଆସିବେ, କିନ୍ତୁ ହେଉଛି ସେମାନେ କେହି ଆସିଲେନି। ଆଉ ତ ଏଇଭଳି ପଞ୍ଚମ ପର୍ଯ୍ୟାୟ ପର୍ଯ୍ୟନ୍ତ କ'ଣ ଏବେ ହେଉଛି ମିଳିଯାଇଛି ସୁଭଦ୍ରା ଯୋଜନା, କିନ୍ତୁ ହେଉଛି ମୋର ଆସିନାହିଁ।
ଚାହୁଁଛନ୍ତି ଏନେ?
ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ମୁଁ ହେଉଛି ଭୂମିହୀନ, ଯେହେତୁ ମୋର ସ୍ୱାମୀଙ୍କ ନାଁରେ ମୋ ନାଁରେ ହେଉଛି ଜମିବାଡ଼ି ନାହିଁ, ତେଣୁ ମୋର ହେଉଛି ସରକାରଙ୍କ ତରଫରୁ ମୋର ହେଉଛି ଯେଉଁ ସ୍ତ୍ରୀ ଲୋକମାନଙ୍କର, ମହିଳାମାନଙ୍କର ଯେଉଁ ଯୋଜନାଟି ହେଉଛି, ମୋ ନାଁରେ ହେଉଛି, ମୋ ନାଁରେ ହେଇପାରିଲେ ମୁଁ ଉପକୃତ ହେବି। ଆଉ
ସୁଭଦ୍ରା ପୋର୍ଟାଲକୁ ଯାଇ ଷ୍ଟାଟସ୍ ଚେକ୍ କରିବା ପରେ ଜାଣିବାକୁ ପାଇଥିଲେ ଯେ 5 ଏକର ଜମିରୁ ଅଧିକ ଥିବା କାରଣରୁ ସୁଭଦ୍ରା ଟଙ୍କା ମିଳିପାରିନାହିଁ। ଏନେଇ ପୋର୍ଟାଲରେ ଅଭିଯୋଗ କରିବା ସହ ବ୍ଲକରେ ଅଭିଯୋଗ କରିଥିଲେ। ହେଲେ ଆଜି ଯାଏ ତଦନ୍ତ ହୋଇନାହିଁ। ତଦନ୍ତ କରି ତାଙ୍କୁ ନ୍ୟାୟ ଦେବାକୁ ଅନୁରୋଧ କରିଛନ୍ତି ରମାମଣି। ଠିକ୍ ସେହିପରି ଉକ୍ତ ଗ୍ରାମର ଜଣେ ଯୁବତୀଙ୍କୁ ସୁଭଦ୍ରା ଟଙ୍କା ମିଳିନଥିଲା ବେଳେ କଳାକାର ଭତ୍ତା ପାଉଥିବା ଦର୍ଶାଯାଇଛି। ଏହାର ସଠିକ୍ ତଦନ୍ତ କରି ସୁଭଦ୍ରା ଟଙ୍କା ଯୋଗାଇ ଦେବାକୁ ଦାବି ହେଉଛି।
ଆଜ୍ଞା, ମୁଁ ଜଣେ ସମିତି ସଭ୍ୟ ହିସାବରେ ମୋ ପାଖକୁ ବହୁତ କମ୍ପ୍ଲେନ୍ ମଧ୍ୟ ଆସୁଛି। ଝିଅ ମନେ କରନ୍ତୁ ସିଏ ସ୍କଲାରସିପ୍ ଭଲ ପାଠ ପଢ଼ୁଥିଲା, ସ୍କଲାରସିପ୍ ପୂର୍ବ ସରକାର ସମୟରେ ସେ 10,000 ଟଙ୍କା ପାଇଥିଲା। ଏବେ ତାକୁ ରିଜେକ୍ଟ ଲିଷ୍ଟରେ ଦର୍ଶାଯାଉଛି ଯେ ସେ ଦେଖିଲା ଯେ କଳାକାର ଭତ୍ତା ସେ ପାଇଛି ବୋଲି କି ପାଉଛି। ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ଭିତ୍ତିହୀନ। ଏଥିପାଇଁ ଯେ ଭଲ ଭାବରେ ମାନସିକ ସ୍ତରରେ ଅଫିସରମାନେ ଭଲ ଭାବରେ ଯଦି ଏନକ୍ୱାରି କରନ୍ତି, ତାହେଲେ ପ୍ରକୃତରେ ସେ ଯେଉଁ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେଇଛି, ସେ ନିଶ୍ଚିତ ଭାବରେ ଉପକୃତ ହେଇପାରିବ। ଏତଦ୍ ବ୍ୟତୀତ ଜଣଙ୍କର ଜମି ନାହିଁ, କିନ୍ତୁ ତାର ରିଜେକ୍ଟ ଲିଷ୍ଟରେ ଆସିଛି ଯେ 5 ଏକର ଜମି ଅଛି। ସେ କମ୍ପ୍ଲେନ୍ ମଧ୍ୟ ମୋ ପାଖକୁ ଆସିଛି। ସତରେ ମୁଁ ବି ମଧ୍ୟ ଦେଖିଛି ଯେ ସେଥିରେ ଦର୍ଶାଯାଇଛି ଯେ ରିଜେକ୍ଟ ଲିଷ୍ଟରେ 5 ଏକର ଜମି ଅଛି। ଆଉ କେତେକ ଏମିତି ଅଛନ୍ତି ଯେଉଁମାନେ କି ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ କେମିତି କ'ଣ ପଇସା ଆସିଛି, କେତେବେଳେ କ'ଣ, ତାକୁ ବି ଆଳ କରିକି ସେଥି ବି ରିଜେକ୍ଟ କରାହେଇଛି ଯେ ତୁମର ଅଧିକ ଅତ୍ୟଧିକ ତୁମର ଇନକମ୍ ଅଛି, ତେଣୁ ସେଥିପାଇଁ ତୁମେ ସୁଭଦ୍ରାରୁ ବଞ୍ଚିତ ହେଉଛ।